ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସମସ୍ତେ କେମିତି ଅଛ? ନା ଟିକେ ବର୍ଷା ହେବା ଯୋଗୁଁ ମୁଁ ଟିକେ ଭିଡ଼ିଓ ବି ଷ୍ଟପ୍ କରିଦେଇଛି। ଆଉ ଆପଣମାନଙ୍କୁ ନହେଲେ ନୂଆ ନୂଆ ପ୍ଲେସ୍ ଜାଗା ଆପଣମାନଙ୍କୁ ପୁରା ବହୁତ ଦେଖେଇଥାନ୍ତି। ଆଉ ତ ବର୍ଷା ହେବା ଯୋଗୁଁ, ରେଗୁଲାର ବର୍ଷା ହେବା ଯୋଗୁଁ ମୁଁ ଆପଣମାନଙ୍କୁ ଭିଡ଼ିଓ ବି କିଛି ଅପଲୋଡ଼ କରିପାରୁନି। ଆଉ ତ ମୁଁ ଭିଡ଼ିଓ ଅପଲୋଡ଼ କରିବି ନିଶ୍ଚିତ ଭାବରେ। ଆଉ ତ କାଲି ମୁଁ ଯିବି, ତ କାଲି କାଲି ଏମିତି କହି କହି ମୁଁ ଯାଉଛି। ଆଉ ତ ଭିଡ଼ିଓ ବି କିଛି ପ୍ଲାନିଂ କରିପାରୁନି, କାହିଁକିନା ବର୍ଷା ହେଉଛି ସବୁଦିନ। ଆଉ ତ ଦେଖିବା, ମାନେ ବର୍ଷା ଯଦି ଛାଡ଼ିବ ତାହେଲେ ମୁଁ କିଛି ନା କିଛି ନୂଆ ନୂଆ ପ୍ଲେସ୍ ଜାଗା କିଛି ବୁଲେଇବି। ଆଉ ତ ଆପଣମାନେ ପୁରା ଦେଖିବେ। ଆଉ ତ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପୁରା ଦେଖେଇବି ଲାଷ୍ଟ ପର୍ଯ୍ୟନ୍ତ। ତ ପ୍ଲିଜ୍ ମୋତେ ସପୋର୍ଟ ଦିଅ। ଆଉ ତ ବର୍ଷା ହେବା ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି। ଆଉ ତ ମୋର 2 ଦିନ ମଧ୍ୟ ତଳେ ମାନେ ମୋ ରିଚାର୍ଜ ସରିଥିଲା, ଆଉ ତ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ତ ପ୍ଲିଜ୍ ସମସ୍ତେ ଦେଖନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଆଗକୁ ଯିବ। ଆଉ ତାହେଲେ ମୋତେ କମେଣ୍ଟ କର କେମିତି ଲାଗିବ, ବହୁତ ଭଲ ଲାଗିବ। କାହିଁକିନା ଆଉ କିଛି ନା କିଛି ପ୍ଲାନିଂ କରୁଛି ବର୍ତ୍ତମାନ, ସେଇଟା ସକ୍ସେସ୍ ହେଉନି, କାହିଁକିନା ବର୍ଷା ହେବା ଯୋଗୁଁ ମୁଁ କିଛି ସକ୍ସେସ୍ କରିପାରୁନି ଭିଡ଼ିଓ ବି। ଆଉ ତ ମୋର ଆଉ ଗୋଟେ କହିବାର କାରଣ ହେଲା, ତ କାହିଁକିନା ମୋର ଏବେ ୟୁଟ୍ୟୁବରେ ଗୋଟେ ଗ୍ରୋ ଚାଲିଛି। ଆଉ ତ ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ କହୁଛି, ମୋତେ ସପୋର୍ଟ ଦିଅ ବୋଲି ମୁଁ କହୁଛି। ଆଉ ତ କ'ଣ କରିବା, ଗ୍ରୋ ଚାଲିଛି ମୋମେଣ୍ଟରେ, ଆଉ ମୁଁ କିଛି ନା କିଛି ଭିଡ଼ିଓ ବି କିଛି ଅପଲୋଡ଼ କରିପାରୁନି। ତ ସେଥିପାଇଁ ମୁଁ ମୁଡ୍ ଅଫ୍ ରହୁଛି। ଆଉ ତ ଏମିତି ମାନେ ସିଜନରେ ଆସୁଛି, ବର୍ଷା ହେଉଛି, ସେଥିପାଇଁ ମୁଁ କିଛି ଭିଡ଼ିଓ କିଛି ଅପଲୋଡ଼ କରିପାରୁନି। ତ ପ୍ଲିଜ୍ ମୋତେ ସପୋର୍ଟ ଦିଅନ୍ତୁ। ଆଉ ତ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି ନୂଆ ନୂଆ ପ୍ଲେସ୍ ଜାଗା। ଆଉ ତ ପ୍ଲିଜ୍ ତ ମୋର ଏମିତି ସବୁବେଳେ ମାନେ ଭିଡ଼ିଓକୁ ଦେଖିନିଅ, ଆଉ ବହୁତ ଭଲ ଲାଗିବ। ଅନେକ ଜାଗାରେ ଅନେକ କିଛି ଦେଖେଇବି ଆପଣମାନଙ୍କୁ। ତ ମୋତେ ପ୍ଲିଜ୍ କମେଣ୍ଟ କର, ସବସ୍କ୍ରାଇବ୍ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ସମସ୍ତଙ୍କୁ ସେୟାର କର ଏଇ ଚ୍ୟାନେଲକୁ। ଆଉ ତ ମୋତେ ଯେତେ ଜଲ୍ଦି ପାରୁଛ ସମସ୍ତେ ମାନେ ସପୋର୍ଟ ଦିଅ। ଆଉ ତ ମୁଁ ଆଗକୁ ଆହୁରି ଅନେକ କିଛି ଭିଡ଼ିଓ କରିବି। ତ କାଲି ବି ମାନେ ମୁଁ ଭିଡ଼ିଓ କରିବି ବୋଲି ପ୍ଲାନିଂ କରିଥିଲି। ଆଉ ତ ଗଣେଶ ପୂଜାରେ ମାନେ ଯେଉଁଟାକି ଫେମସ୍ ଏରିଆ ପଞ୍ଚମା ଆଉ ଗଣେଶ ମନ୍ଦିର ଯିବା ପାଇଁ ମୁଁ ପ୍ଲାନିଂ ଥିଲା, ତ ସେଇଟା ହିଁ ବନେଇ ପାରିଲି ନାହିଁ। ଆଉ କ'ଣ କରିବା, ମାନେ ଏତେ ବର୍ଷା ହେଉଛି, ମାନେ ମୁଁ ଘରୁ ବି ବାହାରି ପାରିଲି ନାହିଁ। ତ ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଥିଲା, ବାହାରିବା ମୋମେଣ୍ଟରେ ହିଁ ପ୍ୟାଣ୍ଟ ସାର୍ଟ ଓଦା ହେଇଥିଲା। ତ କ'ଣ କରିବା ତାହେଲେ? ତ ଦେଖ, ମୋର ଏମିତି ସବୁବେଳେ ଭିଡ଼ିଓ ସମସ୍ତେ ଦେଖ, ଆଉ କେଉଁ ପ୍ରକାର ମାନେ ଭିଡ଼ିଓ ଯାଉଛି। ଆଉ ତ ଆପଣମାନେ ପ୍ଲିଜ୍ ଏଇ ଚ୍ୟାନେଲକୁ ପ୍ଲିଜ୍ ସମସ୍ତଙ୍କୁ ସେୟାର କର, ଆଉ ଯେତେ ଜଲ୍ଦି ପାରୁଛ ମୋତେ ସପୋର୍ଟ କର। ମୋର ଏହି ଗ୍ରୋ ମାନେ ଚ୍ୟାନେଲ ପୁରା ଗ୍ରୋ ହେଉଛି, ତ ପ୍ଲିଜ୍ ସପୋର୍ଟ ଦିଅ। ତ ଆଉ କ'ଣ କହିବି? ଆଉ ତ ରହିଲି, ଜୟ ଜଗନ୍ନାଥ। ଏତିକି ଭିଡ଼ିଓ ଷ୍ଟପ୍ କରିଦିଏ, କାଲି ନୂଆ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ନୂଆ ନୂଆ ପ୍ଲେସ୍ ଜାଗା। ରହିଲି, thank you.